ସାକ। ଗୋଟେ ତ୍ରିଭୁଜର ତିନି କୋଣ, ଗୋଟିଏ ତ୍ରିଭୁଜର ତିନି କୋଣ ଅନେକ ତ୍ରିଭୁଜର ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଚିତ୍ର। ଚିତ୍ର। ଗୋଟିଏ ତ୍ରିଭୁଜର ତିନି କୋଣ ତ୍ରିଭୁଜ କଲି ମୁଁ ABC ତ୍ରିଭୁଜର, ABC ତ୍ରିଭୁଜର ଆଉ ଗୋଟେ ତ୍ରିଭୁଜ DEF, DEF। ଦତ୍ତ କ'ଣ ନା ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଏ କୋଣ ଇକ୍ୱାଲ ଟୁ ଡି କୋଣ, ବି କୋଣ ଇକ୍ୱାଲ ଟୁ ଇ କୋଣ ଓ ସି କୋଣ ଇକ୍ୱାଲ ଟୁ ଏଫ୍ କୋଣ। ତିନିଟା ଯାକ ସମାନ ହେଇଗଲା। ପ୍ରାମାଣ୍ୟ କ'ଣ ଅଛି? ପ୍ରାମାଣ୍ୟ: ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଅଙ୍କନ। ଅଙ୍କନ ମନେ ରଖିବାକୁ ହବ। ମନେକର AB, ABଟା ଗ୍ରେଟର ଦାନ୍ DE। ମନେକର AB greater than DE। ଯଦି AB greater than DE, ତାହେଲେ AB ଉପରେ ଏକ୍ସ ଏକ ବିନ୍ଦୁ ନିଅ, ଯେପରି AXB ଏବଂ AX equal to DE। ଏଇଠି ଗୋଟେ ବିନ୍ଦୁ ନେବି ଏକ୍ସ, AXB। ଆଉ କ'ଣ ନା AX ଯେତିକି DE ସେତିକି। ଆଉ କ'ଣ କରିବି ନା XY ସମାନ୍ତର BC ଅଙ୍କନ କର। XY ସମାନ୍ତର BC ଅଙ୍କନ କଲି। ଏତିକି ହେଲା ମୋର ଅଙ୍କନ। ପ୍ରମାଣ: XY ସମାନ୍ତର BC। ଯଦି XY ସମାନ୍ତର BC, ଆମେ ଉପପାଦ୍ୟ ପୂର୍ବରୁ ପଢ଼ିଛେ, XY ସମାନ୍ତର, ଗୋଟେ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସହିତ ଗୋଟେ ରେଖା ସମାନ୍ତର ହେଲେ ତାହେଲେ ଏଇଟା କ'ଣ ହେବ ନା AX by BX equal to AY by CY। କ'ଣ? AX by BX equal to AY by CY। ତ ଏଇ କୋଣଟା ଏଇ କୋଣ ସାଙ୍ଗରେ ବି ସମାନ, ଅନୁରୂପ କୋଣ। ତ କ'ଣ କରିବା ନା XY ସମାନ୍ତର BC। ଯଦି XY ସମାନ୍ତର BC, ତାହେଲେ AXY କୋଣର ମାପ ଇକ୍ୱାଲ ଟୁ ABC କୋଣର ମାପ। କାହିଁକି ନା ଏଟା ଅନୁରୂପ କୋଣ, ଅନୁରୂପ କୋଣ। ଆଉ କ'ଣ? AXY କୋଣର ମାପ ଇକ୍ୱାଲ ଟୁ AXY, AXY କୋଣର ମାପ, ଏଇ କୋଣଟା ଇକ୍ୱାଲ ଟୁ ଇ କୋଣ ସାଙ୍ଗରେ ସମାନ। କାହିଁକି ନା ଏଇଟା ଆମର ଦତ୍ତ ଅଛି, ଆଗରୁ ଦତ୍ତ ଦେଇଛି। କାହିଁକି ନା ବି ଇ ସାଙ୍ଗରେ ଦତ୍ତ ଅଛି, ବି ଇ ସାଙ୍ଗରେ ସମାନ। ମୁଁ କହିଲି ବି ଏକ୍ସ ସାଙ୍ଗରେ ସମାନ, ତେଣୁ ବି ଏକ୍ସ ଇ ତିନିଟା ଯାକ ସମାନ। ତ ପାଇଗଲେ ଗୋଟେ AXY equal to E ସାଙ୍ଗରେ। ସେହିପରି ପ୍ରମାଣ କରିବା। ସେହିପରି ପ୍ରମାଣ କରାଯାଇ ପାରେ ଯେ, ସେପରି କ'ଣ ପ୍ରମାଣ କରିବି ନା ଏଇ କୋଣଟା, ଏଇ କୋଣଟା ଆଉ ଏଇ କୋଣଟା ସମାନ। ତା ମାନେ AYX, AYX କୋଣର ମାପ ଇକ୍ୱାଲ ଟୁ DFE କୋଣର ମାପ। ଏଇଟା ବି ମୁଁ ପାଇଗଲି। ଏବେ ତ୍ରିଭୁଜ AXY ଆଉ DEF ରେ ତୁଳନା କରିବା। ତ୍ରିଭୁଜ AXY ଓ ତ୍ରିଭୁଜ DEF ରେ ଏ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ ନା ଦେଖ, AXY ତ୍ରିଭୁଜ, AXY ତ୍ରିଭୁଜରେ ଏକ୍ସ କୋଣ ଇ ସାଙ୍ଗରେ ସମାନ। କ'ଣ? ଏକ୍ସ କୋଣ ଇକ୍ୱାଲ ଟୁ ଇ କୋଣ। ଆଉ କ'ଣ ପାଇଲେ ନା ୱାଇ କୋଣ ଇକ୍ୱାଲ ଟୁ ଏଫ୍ କୋଣ, ୱାଇ କୋଣର ମାପ ଇକ୍ୱାଲ ଟୁ ଏଫ୍ କୋଣର ମାପ।
ତାହେଲେ ତ୍ରିଭୁଜ AXY DEF ସର୍ବସମ, କୋକ ସାଦୃଶ୍ୟ ଅନୁଯାୟୀ ତ୍ରିଭୁଜ AXY ସର୍ବସମ ତ୍ରିଭୁଜ DEF। କ'ଣ ପାଇଁ ନା କୋକ ସାଦୃଶ୍ୟରେ ଆମେ ଜାଣିଲେ ଏଥିରୁ ଏ ଦୁଇଟା ସଦୃଶ ହେଇଗଲେ। ଏବେ କ'ଣ କରିବି? ତ ଯଦି ସର୍ବସମ ହେଇଗଲେ ତାହେଲେ ଏ କୋଣ ଯେତିକି, ଡି କୋଣ ବି ସେତିକି ଦତ୍ତ ଅଛି। ଯଦି ଆମେ ତିନିଟା ଅଙ୍କ ନେବା, କୋ କୋ କୋ, ଏଇଟା ବି ତିନିଟା ବାହୁ ବା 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 ହବ, କିଛି ଦରକାର ନାହିଁ, ଏଇଟା ବି ଠିକ୍। ତାପରେ କ'ଣ କରିବି ନା AY ସାଙ୍ଗରେ DF ସମାନ, ଯେହେତୁ ସଦୃଶ ସିଏ, AY equal to DF, AY DF ସାଙ୍ଗରେ ସମାନ। ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ XY ସମାନ୍ତର BC, ଆମେ କହିଛି ଆଗରୁ, ଯଦି XY ସମାନ୍ତର BC ତାହେଲେ AX by BX equal to AY by CY। ବା ମୁଁ ଏମିତି ବି କରିପାରିବି, AB by AX, କ'ଣ? AB by AX equal to AC by AY, AC by AY। ଏଠି ଲେଖିବ କ'ଣ ପାଇଁ ନା XY ସମାନ୍ତର BC, ଆମେ ଆଗରୁ ପଢ଼ିଛେ ଏଇଟା। ତ AB by AX equal to AC by AY। ଦେଖ, AX କାହା ସାଙ୍ଗରେ ସମାନ? AX ଟା କାହା ସାଙ୍ଗରେ ସମାନ ଆମେ ପ୍ରମାଣ କରିସାରିଛେ। AX କାହା ସାଙ୍ଗରେ ସମାନ? AX DE ସାଙ୍ଗରେ ବି ସମାନ। ତେଣୁ ମୁଁ କ'ଣ କରିବି? AB by AX ଜାଗାରେ ଲେଖିବି DE। ଆଉ AC by AY କାହା ସାଙ୍ଗରେ ସମାନ? AC ଲେଖିଲି ମୁଁ, AC by AY, AY ଟା କାହା ସାଙ୍ଗରେ ସମାନ ନା DF ସାଙ୍ଗରେ ସମାନ, DF ସାଙ୍ଗରେ ସମାନ। ଯଦି ସମାନ ହେଇଗଲା, ଯଦି ସମାନ ତାହେଲେ କ'ଣ ହବ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF।